ପାରାଦୀପ ପିପିଏଲ୍ ସାର କାରଖାନାରୁ ବାରମ୍ବାର ଗ୍ୟାସ୍ ଲିକ୍ ଯୋଗୁଁ ଲୋକେ ଏବେ ଆତଙ୍କିତ। କାରଖାନାରୁ ବାରମ୍ବାର ଗ୍ୟାସ୍ ଲିକ୍ ହେଉଥିବା ଅଭିଯୋଗ ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ସବୁ ଜାଣି ଚୁପ୍। ଗତକାଲି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। କାରଖାନାରୁ ଅତ୍ୟଧିକ ପରିମାଣର ଗ୍ୟାସ୍ ଲିକ୍ ଯୋଗୁଁ ରାସ୍ତାଘାଟ ଧୂଆଁମୟ ହୋଇଯାଇଥିଲା। କିଛି ସମୟ ପାଇଁ ଲୋକଙ୍କ ମନରେ କୁହୁଡ଼ିର ଭ୍ରମ ସୃଷ୍ଟି ହୋଇଥିଲା। 18 ବାଙ୍କ ଓ ତାରିଣୀଗଡ଼ା ଅଞ୍ଚଳରେ ପାଖାପାଖି 4 ଘଣ୍ଟା ପାଇଁ ଧୂଆଁମୟ ହୋଇଥିଲା। ଏହି ଧୂଆଁ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକେ ଆଖି ପୋଡ଼ିବା ଓ କୁଣ୍ଡେଇ ହେଉଥିବା ଅନୁଭବ କରିଥିଲେ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିକଟରେ ସ୍ଥାନୀୟ ଲୋକମାନେ ଏନେଇ ଅଭିଯୋଗ କରିଥିଲେ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ହସ୍ତକ୍ଷେପ ପରେ କାରଖାନାରୁ ନିର୍ଗତ ହେଉଥିବା ଗ୍ୟାସକୁ ବନ୍ଦ କରାଯାଇଥିଲା।
ବର୍ତ୍ତମାନ ଆମେ ଏଇଠି 4 ଘଣ୍ଟା ହେଲା ଦେଖିପାରୁଛୁ ଯେ କି ପିପିଏଲ୍ ବାଇଲୋଟରୁ ଯେଉଁ ଧୂଆଁ ବାହାରୁଛି, ଏତେ ଜୋରରେ ଧୂଆଁ ବାହାରୁଛି ଯେ କି ଆମେ ଭାବୁଛୁ ଶୀତ ଦିନେ ଯେମିତି କୁହୁଡ଼ିରେ ଲୋକମାନେ ଦିନରେ ଲାଇଟ୍ ଦେଇ ଯାଆନ୍ତି, ସେମିତି ଘର ଦ୍ୱାର ସବୁ କବାଟ ବନ୍ଦ କରି ରଖିଲୁ। ଘର ଭିତରେ ସମସ୍ତେ ଲୁଚିକି ରହିଲା ଭଳିଆ ରହିଛନ୍ତି। ରାସ୍ତାରେ ଏଇଠି ଲୋକମାନେ ଭୟଭୀତ ହେଉଛନ୍ତି। ଆମେ ବର୍ତ୍ତମାନ ଯୋଗାଯୋଗ କଲାବେଳକୁ ଆମର ଯିଏ ପ୍ରଦୂଷଣ ବୋର୍ଡ଼ର ଅଧିକାରୀ ଅଛନ୍ତି ପାରାଦ୍ୱୀପରେ, ସେ କହୁଛନ୍ତି ଆମେ ଖବର ପାଇଛୁ, ତାଙ୍କର ଟିକେ ଅସୁବିଧା ହେଇଯାଇଛି, ତେଣୁ ତାକୁ ଆମେ ସମାଧାନ କରିବା ପାଇଁ ନେଉଛୁ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ଯାହା ହେଉଛି, ଯେଉଁ ଅଣନିଶ୍ୱାସୀ ହେଉଛନ୍ତି ଲୋକମାନେ, ବୋଧେ କେତେବେଳେ ଆମର ଯେମିତି ଭୋପାଳ ଗ୍ୟାସ୍ ଦୁର୍ଘଟଣା ହେଇଥିଲା, ଲୋକମାନେ ଛଟଛଟ ପଡ଼ି ମରି ନଯିବେ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ।
ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ପାରାଦ୍ୱୀପରେ ଜନ ବସତିବାସ ତ ଲୀନ ପାଇବାକୁ ଯାଉଛି, କାହିଁକିନା କିଛି ପରିମାଣରେ ବର୍ତ୍ତମାନ ଲୋକମାନେ ଏଇଭଳି ଭାବରେ ଯେଉଁ ଦୁର୍ଘଟଣା ଘଟୁଛି ଏବଂ ବିଭିନ୍ନ ପ୍ରକାର କମ୍ପାନୀର ଯେଉଁ ଲିକେଜ୍ ହେଉଛି, ବର୍ଜ୍ୟବସ୍ତୁ ହେଉ କିମ୍ବା ଏହା ଫଳରେ ପରିବେଶ ସମ୍ପୂର୍ଣ୍ଣ ଭାବରେ ଦୂଷିତ ହେଉଛି। ଆମେ ଦାବି କରୁଛୁ, ଯଦି ଆଗାମୀ ଦିନରେ ଆ ପାଇଁ ଯଦି କୌଣସି ପଦକ୍ଷେପ ନ ନେଇ ନୂଆ ସେ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ନୂଆ ଲଗା ନଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ପାରାଦ୍ୱୀପରେ ଲୋକ ରହିପାରିବେ ନାହିଁ। ତେଣୁକରି ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ ଗଣମାଧ୍ୟମ ସାହାଯ୍ୟରେ, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଆମେ ରାସ୍ତାରୋକ କରିବୁ ଏବଂ ପିପିଏଲ୍ ଆଗରେ ଆମେ ଧାରଣା ଦେଇ ବସିବୁ।